2020 ବର୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ। କରୋନାରେ ସଂକଟମୋଚକ ସାଜିଥିଲା ଓଡ଼ିଶା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ସଫଳ ଓଡ଼ିଶା ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ମାଓମୁକ୍ତ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼, ସମ୍ବଲପୁରରେ ଭୁଶୁଡ଼ି ସାରିଛି ମାଓଗଡ଼। 2020 ବର୍ଷରେ 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କଠାରୁ 60ଟି ବନ୍ଧୁକ, 63ଟି ବିସ୍ଫୋରକ ଓ ବହୁ ପରିମାଣର ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଓଡ଼ିଶା ପୋଲିସ। ମାଓ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ 64 ଜଣଙ୍କୁ ଗିରଫ କରାଯାଇଛି। ଲାଲଗଡ଼ରେ ଲାଲବାହିନୀର ପ୍ରାଦୁର୍ଭାବ କମୁଥିବା ଏପରି ଆଶ୍ୱସ୍ତିକର ତଥ୍ୟ ଗୃହ ବିଭାଗ ପକ୍ଷରୁ ଜାରି 2020 ଶ୍ୱେତପତ୍ରରେ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ରାଜ୍ୟରେ 2020ରେ 514ଟି ଡକାୟତ ମାମଲା ଭିତରୁ 224ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ସେହିପରି 12 ଜଣ ଆନ୍ତଃରାଜ୍ୟ ଡକାୟତଙ୍କ ସମେତ 1876 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। କେବଳ ସେତିକି ନୁହେଁ, 2020 ବର୍ଷରେ ନିଶାଦ୍ରବ୍ୟ କାରବାର ରୋକିବାକୁ ରାଜ୍ୟକୁ ମିଳିଛି ବଡ଼ ସଫଳତା। ବର୍ଷକ ଭିତରେ 1334 କ୍ୱିଣ୍ଟାଲ ଗଞ୍ଜେଇ, 34 କେଜି ବ୍ରାଉନସୁଗାର ଜବତ ହେବା ସହିତ 18,000ରୁ ଅଧିକ ଏକରର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ମୋଟାମୋଟି ଉପରେ କହିଲେ 2020 ବର୍ଷ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା।
ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ବିଗିଡ଼ି ନାହିଁ, କେବଳ ବିଜେପି ଦଳର ଶୃଙ୍ଖଳା ବିଗୁଡ଼ୁଛି। ସିଏ ତାଙ୍କ ଭିତରେ ଯାହା ଆଲୋଚନା କରୁଛନ୍ତି, ତାଙ୍କ ଦଳ କଥାଟାକୁ ସେ ଉପସ୍ଥାପନ କରୁଛନ୍ତି, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ସ୍ଥିର ଥିଲା ଏଭଳି ସ୍ଥିର ଅଛି ଏବଂ ଶୃଙ୍ଖଳା ସବୁଆଡ଼େ ଶୃଙ୍ଖଳା ଅଛି।
ସେପଟେ କରୋନା ସମୟରେ ସଂକଟମୋଚକ ସାଜିଥିଲା ଓଡ଼ିଶା ପୋଲିସ। ଗୃହ ବିଭାଗର ଶ୍ୱେତପତ୍ରରେ ଏହା ଉଲ୍ଲେଖ ରହିଛି। କୋଭିଡ ମହାମାରୀ ମୁକାବିଲା ପାଇଁ 2020 ମାର୍ଚ୍ଚ ମାସରୁ ସାରା ରାଜ୍ୟରେ ତାଲା ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ତାଲା ବନ୍ଦକୁ ସଫଳତାର ସହିତ ପୋଲିସ ସୁପରିଚାଳନା କରିଥିଲା, ସାଜିଥିଲା ସମ୍ମୁଖ ଯୋଦ୍ଧା। କରୋନାରେ 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କର୍ତ୍ତବ୍ୟରତ ଅବସ୍ଥାରେ 48 ଜଣଙ୍କର ଦେହାନ୍ତ ହୋଇଥିଲା। ବିଶେଷ କରି ଲକଡାଉନ ବେଳେ ପ୍ରବାସୀ, ତୀର୍ଥଯାତ୍ରୀ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ସ୍ଥାନାନ୍ତର କରିବାରେ ସଫଳ ହୋଇଥିଲା ଓଡ଼ିଶା ପୋଲିସ। ପାଦଚଲା ଶ୍ରମିକଙ୍କ ପାଇଁ 529ଟି ଗାଡ଼ିର ବ୍ୟବସ୍ଥା କରାଯିବା ସହିତ 24,754 ଜଣଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଲକଡାଉନରେ ପାରିବାରିକ ହିଂସାକୁ ରୋକିବାକୁ ଫୋନ୍ ଆପ୍ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ଏଥିରେ ପୋଲିସକୁ ମିଳିଥିଲା ବଡ଼ ସଫଳତା। ପ୍ଲାଜମା ଦାନ କରି ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ପୋଲିସ। କରୋନାରୁ ସୁସ୍ଥ ହେଲା ପରେ ପ୍ରାୟ 1002 ଜଣ ପୋଲିସ ପ୍ଲାଜମା ଦାନ କରିଥିଲେ।
ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଯିଏ କେବେ ବି ସେ ନିଜ ଦଳର ବ୍ୟକ୍ତି ହେଉ, ନିଜ ଅଫିସର ବି ହୁଅନ୍ତୁ, ବିରୋଧୀ ଦଳର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆଇନ ତାଙ୍କ ପାଖରେ। ସିଏ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଇନ ଶୃଙ୍ଖଳା ଏବେ ବି ଆମେ କହିବୁ ଓଡ଼ିଶାରେ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଓଡ଼ିଶାରେ କମ୍ ଏବଂ ସଠିକ୍ ରୂପେ ଆଇନ ଶୃଙ୍ଖଳା ପରିଚାଳନା କରାଯାଉଛି।
ବର୍ଷକୁ 6ଟା କଲପ୍ରିଟ ଯେଉଁମାନେ କି ନାବାଳିକାମାନଙ୍କୁ ରେପ୍ ମର୍ଡର ହେଉଛି, ବର୍ଷକୁ 6 ଜଣଙ୍କୁ କନଭିକ୍ସନ ହେଇଛି ଯେଉଁଟା ଆସୁଛି ରିପୋର୍ଟ। ଏବଂ ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ଆଣ୍ଡ ମର୍ଡର ହେଉଛି, ନାବାଳିକା ବି ତା ଭିତରେ ଅଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଫଳ ହେଇଯାଇଛି।
ଆପଣ ଦେଖନ୍ତୁ ଆଜି ଦୁଷ୍କର୍ମ କଥା, ଆଗରେ ଗତ ବର୍ଷ ଥିଲା ପ୍ରତିଦିନ 7ଟା କେସ୍ ଆସୁଥିଲା, ଆଜି 9ରୁ 12ଟା କେସ୍ ପ୍ରତିଦିନ ଆସୁଛି, 9ରୁ ଅଧିକ ଆସୁଛି ଗୋଟେ ଦିନରେ। ଏଣୁକରି ସେମିତି ଚୋରି, ଏ ଚୋରି ମଧ୍ୟ ତାର ଡବଲ ହେଇଛି।
2020ରେ ଅଗ୍ନିଶମ ବିଭାଗ ମଧ୍ୟ ବଡ଼ ସଫଳତା ସାଉଁଟିଛି। 313,96,24,900 ଟଙ୍କା ମୂଲ୍ୟର ସମ୍ପତ୍ତି ନିଆଁ କବଳରୁ ରକ୍ଷା କରାଯାଇଛି। 2020 ବାତ୍ୟା ଅମ୍ଫାନ ପ୍ରକୋପରୁ ମଧ୍ୟ ସଫଳତାର ସହିତ ମୁକାବିଲା କରାଯାଇଛି। ସେହିପରି 2020 ବର୍ଷରେ 1,34,230ଟି ପଞ୍ଜୀକୃତ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।